ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ପୋଟଳ ଆଳୁ ରସା। ପୋଟଳ ଖାଇବାକୁ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ। ସମସ୍ତେ ବିଭିନ୍ନ ପ୍ରକାରର ପୋଟଳର ରେସିପି କରିକି ଖାଇଥାଉ। ତ ଚାଲନ୍ତୁ, ଆଜି ମୋ ପଦ୍ଧତିରେ ମୁଁ କେମିତି ପୋଟଳ ଆଳୁ ରସା ବନାଉଛି ଦେଖିବି। ସେଥିପାଇଁ ମୁଁ ନେଇଯାଇଛି ପ୍ରାୟତଃ 300 ଗ୍ରାମର ପୋଟଳ। ଆଉ ପୋଟଳକୁ ଏମିତି ଭଲ ଭାବରେ ଚୋପା ଟିକେ ବାହାର କରି ଗୋଟେ ସାଇଡ଼ରୁ ଚିରା ଲଗେଇ ଦେଇଛି, ମାନେ ଅଧା ଫାଳ କରିନେଇଛି, ଏଇ ଦେଖନ୍ତୁ। ଆଉ ଆଳୁକୁ ବି କାଟି ନେଇଥିଲି। ବର୍ତ୍ତମାନ ମସଲା କରିବା। ମସଲା ପାଇଁ ମୁଁ ନେଇଯାଇଛି 10ରୁ 15 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା କଟା, 2ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, 2ଟି ବଡ଼ ବଡ଼ ପିଆଜ କଟା, ତାକୁ ମୁଁ ପେଷ୍ଟ କରିନେଇଛି। କଡ଼େଇ ବସାଇଦେବା। କଡ଼େଇରେ ତେଲ ଗରମ କରି ଆବଶ୍ୟକ ଲୁଣ ପକାଇ ଆମେ ପୋଟଳକୁ ଭଜା କରିନେବା। ଟିକେ ଏଠି ସିଝି ଯାଇଛି ପୋଟଳ, ଉପରେ ବି କଲର୍ ଆସିଯାଇଛି। ଆଉ କଟା ଏମିତିକା ରଖିଥିବେ। ଆଉ ସେ ତେଲରେ ଆମେ ଆଳୁକୁ ବି ଭାଜି ନେବା। ଆବଶ୍ୟକ ଅନୁସାରେ ଲୁଣ ବି ଟିକେ ଆଳୁରେ ପକାଇଦେବା ଆଉ ଏମିତି କଲର୍ କରିଦେବା। ଆଉ ସେଇ ତେଲରେ ଆଉ ଟିକେ ତେଲ ପକାଇକି ଆମେ ପେଷ୍ଟ କରି ରଖିଥିବା ମସଲାକୁ ପକାଇଦେବା। ମସଲାରୁ ତେଲକୁ ଛାଡ଼ିଗଲେ ଆମେ ସେଥିରେ ପକାଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ମସଲାକୁ ଭଲ ଭାବରେ ଏମିତି ଆମେ କଷିଦେବା। ଆଉ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଆଉ ଥରେ ପୁଣି ଭଲ ଭାବରେ ଆମେ କଷି ନେବା। ଆଉ ସେଥିରେ ଆବଶ୍ୟକ ଲୁଣ ପକାଇଦେବା, ଆମର ପାଣି ଦେଲେ ନା ସେଥିପାଇଁ। ଆଉ ସେଥିରେ ପକାଇଦେବା ଭାଜି ରଖିଥିବା ଆମେ ପୋଟଳ ଆଉ ଆଳୁକୁ। ଏବେ ଆମର ଦେଖନ୍ତୁ କଷା ହେଇଗଲାଣି। ଏବେ ସେ ପାଣିଟା ଶୁଖିବାକୁ ଦେବା। ପୁଣି ଆଉ ଥରେ ଆମେ କ'ଣ କରିବା? ଆମେ ସେଥିରେ ପାଣି ଦେବା, କାହିଁକିନା ଆମର ଗ୍ରେଭି ଟିକେ ଦରକାର ହାଲକା। ଆଉ ସେଇ ପାଣି ଯେତେବେଳେ ଫୁଟିଯିବ, ଗ୍ରେଭିଟା ଫୁଟିଯିବ, ସେତେବେଳେ ଆମେ ଗରମ ମସଲା 1 ଚାମଚ ଆଉ କସୁରୀ ମେଥି ପକାଇଦେବା। ବେଶୀ ପାଣିଆ ବି ରଖିବାନି, ମାନେ ବେଶୀ ଝୋଳ ବି ରଖିବାନି, ବେଶୀ କଷା ବି କରିବାନି, ଏମିତିକା ରସା ରସା ରଖିବା। ଖାଇବାକୁ ବହୁତ ଭଲ ଲାଗିବ। ଭାତ କିମ୍ବା ରୁଟି ସହିତ ଆମେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଲାଇକ୍ କରିବେ। ରହୁଛି, ନମସ୍କାର।